ଆପଣ କେମିତି ଜାଣିବେ ଫ୍ରେଣ୍ଡ, ଆପଣଙ୍କର ଫୋନ୍ ହ୍ୟାକ୍ ହୋଇଛି କି ନାହିଁ? ତ ଫ୍ରେଣ୍ଡ, ଆପଣ କ'ଣ କରିଥାନ୍ତି କି ଆପଣଙ୍କର ଫୋନ୍ର ଜିମେଲ୍ ID ହେଉଛି ମେନ୍, ଆଉ ସେ ଜିମେଲ୍ ID ଦ୍ୱାରା ହିଁ ଆପଣଙ୍କର ଫୋନ୍କୁ କିଏ ହ୍ୟାକ୍ କରିଥାଏ। ତ ଆପଣ କିପରି ଜାଣିପାରିବେ ଯେ ଆପଣଙ୍କର ଜିମେଲ୍ ଆକାଉଣ୍ଟ କେଉଁ ଫୋନ୍ରେ ଲଗ୍ଇନ୍ ଅଛି ବା କେଉଁ ଲ୍ୟାପଟପ୍ରେ ଲଗ୍ଇନ୍ ଅଛି ବା କେଉଁ କମ୍ପ୍ୟୁଟରରେ ଲଗ୍ଇନ୍ ଅଛି ବୋଲି? ତ ଫ୍ରେଣ୍ଡ, ଜିମେଲ୍ ଆକାଉଣ୍ଟ ଦ୍ୱାରା ହିଁ ଆପଣଙ୍କର ଫୋନ୍ ହ୍ୟାକ୍ ହୋଇଥାଏ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ତ ଆପଣ ଜାଣିପାରିବେ କେଉଁ ଫୋନ୍, କେଉଁ ଲ୍ୟାପଟପ୍ରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ ହେଇଛି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟାକୁ ଆମେ ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦେବେ ସର୍ବପ୍ରଥମେ ଆମର ଭିଡ଼ିଓ ଦେଖିବା ପାଇଁ। ତ ସର୍ବପ୍ରଥମେ ଆପଣ କ'ଣ କରିବେ କି ଫ୍ରେଣ୍ଡ, ଆପଣଙ୍କର ସେଟିଂ ଓପନ୍ କରନ୍ତୁ। ଯେଉଁ ମୋବାଇଲ ହେଲେ ବି ମଧ୍ୟ ଆପଣଙ୍କ ଏହି ସେଟିଂ ଆପଣଙ୍କର ଫୋନ୍ରେ ହିଁ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏହି ଜାଗାରେ ଆପଣ କ'ଣ କରିବେ କି ତଳକୁ ଟିକେ ଗଲା ପରେ ଏହି ଜାଗାରେ ଗୁଗୁଲ ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଇମେଲ୍ ID login ଅଛି। ତାପରେ ଏହି ଜାଗାରେ ଆପଣମାନେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଏହି ଜାଗାରେ ଆସିଯିବ। ତ ଆପଣମାନେ କ'ଣ କରିବେ କି friend, manage your Google account ଲେଖା ହେଇଛି, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନେ କ'ଣ କରିବେ କି ଏହି ଜାଗାରେ ଦେଖିପାରୁଥିବେ, ଆପଣଙ୍କୁ ରାଇଟ୍ରୁ ଲେଫ୍ଟକୁ ଟିକେ ଘିଚିଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏହି ଜାଗାରେ ଦେଖିପାରୁଥିବେ ସିକ୍ୟୁରିଟିର ଅପସନ୍ ଆସିଯାଇଛି। ସିକ୍ୟୁରିଟି ଅପସନ୍ରେ ଆପଣମାନଙ୍କୁ ଏ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଟିକେ ତଳକୁ ଯିବାକୁ ପଡ଼ିବ। ଏଭଳି ଇଣ୍ଟରଫେସ୍ ହେଇଯିବ ଏଇ ଜାଗାରେ। ତ ତଳକୁ ଟିକେ ଆପଣ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣଙ୍କର ଫୋନ୍ ଯେଉଁଟା ଜିମେଲ୍ ଆଇଡ଼ିରେ ଲଗ୍ଇନ୍ ଅଛି, ସେସବୁ ଏ ଜାଗାରେ ଶୋ ହେଇଯିବ। ତ ଏହି ଜାଗାରେ ଦେଖନ୍ତୁ ଫ୍ରେଣ୍ଡ, ମୋର ରେଡ଼ମି 8 ଫୋନ୍, ଆଉ ମୁଁ ରେଡ଼ମି 8 ଫୋନ୍ରେ ମୁଁ ମୋର ଜିମେଲ୍କୁ ଲଗ୍ଇନ୍ କରିଛି, ସେଥିପାଇଁ ଏ ଜାଗାରେ ଶୋ ହେଉଛି। ତ ତଳକୁ ଟିକେ ଗଲା ପରେ ଫ୍ରେଣ୍ଡ, ଏ ଜାଗାରେ ଦେଖିପାରୁଥିବେ କେଉଁ କେଉଁ ଆପ୍ଲିକେସନରେ ଆପଣମାନେ ଯଦି ଆପଣଙ୍କର ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିଛନ୍ତି, ସେସବୁ ବି ଏଇ ଜାଗାରୁ ଆପଣମାନେ ଦେଖି ନେଇପାରିବେ। ତ ଫ୍ରେଣ୍ଡ, ଏଇ ଜାଗାରେ ବହୁତ ସାରା ଆପ୍ଲିକେସନରେ ମୁଁ ବି ଲଗ୍ଇନ୍ କରିଛି, ଆଉ ସେ ଜାଗା ସବୁ ଏଇ ଜାଗାରେ ଶୋ ହେଇଯାଉଛି, ଆପଣମାନେ ଏ ଜାଗାରୁ ଦେଖି ନେଇପାରିବେ। ତ ବ୍ୟାକ୍ କଲା ପରେ ଏହି ଜାଗାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ଫାଇଣ୍ଡ ଏ ଲଷ୍ଟ ଡିଭାଇସ୍ ଲେଖା ହେଇଛି ଫ୍ରେଣ୍ଡ, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣ ଦେଖନ୍ତୁ, ମୋର ରେଡ଼ମି 8 ଯେଉଁଟା ମୁଁ ୟୁଜ୍ କରୁଛି ସେ ଫୋନ୍, ଆଉ ତାପରେ ରେଡ଼ମି 4X, ଏଇଟା ହେଉଛି ମୋ ମାମାର ଫୋନ୍। ମୁଁ ଦୁଇଟି ମୋବାଇଲରେ ଲଗ୍ଇନ୍ କରିଛି, ଆଉ ଦୁଇଟି ମୋବାଇଲ ଏଇ ଜାଗାରେ ଶୋ ହେଉଛି। ଆପଣଙ୍କର ଯଦି କେଉଁ କମ୍ପ୍ୟୁଟର ଥିବ, ଲ୍ୟାପଟପ୍ ଥିବ ବା ଆଉ କେଉଁ ଅନ୍ୟ ମୋବାଇଲ ଥିବ, ସେ ବି ଏଇ ଜାଗାରେ ଶୋ ହେଇଯିବ। ଏହି ଜାଗାରୁ ଆପଣମାନେ ଜାଣି ଯାଇପାରିବେ କି ଫ୍ରେଣ୍ଡ, ଆପଣଙ୍କର ଇମେଲ୍ ID କେଉଁ ଫୋନ୍ରେ ଲଗ୍ଇନ୍ ଅଛି, କେଉଁ ଲ୍ୟାପଟପ୍ରେ ଲଗ୍ଇନ୍ ଅଛି, କେଉଁ କମ୍ପ୍ୟୁଟରରେ ଲଗ୍ଇନ୍ ଅଛି, ଆଉ କିଏ ଆପଣଙ୍କୁ ହ୍ୟାକ୍ କରୁଛି ନା ନାହିଁ, ଆପଣମାନେ ଏ ଜାଗାରୁ ଜାଣି ଯାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଏଇ ଜାଗାରୁ ଆମେ ବ୍ୟାକ୍ କରିନେବା। ବ୍ୟାକ୍କୁ ଗଲା ପରେ ଫ୍ରେଣ୍ଡ, ଉପରେ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ପାସୱାର୍ଡ଼। ତ ଆପଣ କ'ଣ କରିବେ କି ଫ୍ରେଣ୍ଡ, ଆପଣ ପାସୱାର୍ଡ଼ ସର୍ବପ୍ରଥମେ ଚେଞ୍ଜ କରିଦିଅନ୍ତୁ। ଆପଣଙ୍କ ତ ଇମେଲ୍ ID delete ହେଲେ ତ ହେବ, ନହେଲେ କିଛି ହେବନି। ତ ଏଇ ଜାଗାରେ ଦେଖନ୍ତୁ, ପାସୱାର୍ଡ଼ର ଅପସନ୍ ଅଛି। ତ ପାସୱାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ କିଛି ଏଲାଉ ମାଗିବାକୁ ପଡ଼ିଥାଏ। ତ ଏଇ ଜାଗାରେ ୟେସ୍ କରିକି ଆପଣମାନେ ଏଇ ଜାଗାରୁ ଆପଣମାନେ ନୂଆ ପାସୱାର୍ଡ଼ କ୍ରିଏଟ୍ କରି ନିଅନ୍ତୁ। ଯେତେବେଳେ ଆପଣମାନେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ ଫ୍ରେଣ୍ଡ, ତ ଯାହା ଯାହା ପାଖରେ ଆପଣଙ୍କର ଜିମେଲ୍ ID ଅଛି, ସେମାନେ ଯେତେବେଳେ ଆପଣଙ୍କର ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିବେ, ତ ସେମାନଙ୍କୁ କ'ଣ ଶୋ ହେବ କି ଫରଗେଟ୍ ପାସୱାର୍ଡ଼ଟା ଶୋ ହେବ। ତ ଯେଉଁ ପାସୱାର୍ଡ଼ ଏବେ ଆପଣମାନେ ଦେଇଛନ୍ତି, ସେ ପାସୱାର୍ଡ଼ ତ ସେମାନଙ୍କର ମନେ ନାହିଁ। ଯେଉଁ ପାସୱାର୍ଡ଼ ମନେ ଥିଲା, ସେ ପାସୱାର୍ଡ଼ ତ ଆପଣ ଡିଲିଟ୍ କରିଛନ୍ତି। ତ ସେମାନେ ଆପଣଙ୍କୁ ଲଗ୍ଇନ୍ କରିକି ହ୍ୟାକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓଟା କେମିତି ଲାଗିଲା ଗୋଟିଏ କମେଣ୍ଟ କରିକି ଜଣାନ୍ତୁ।